ବାଲେଶ୍ୱର ଖଇରାରେ ପୋଲ ତଳକୁ ଖସିପଡ଼ି 8 ବର୍ଷ ଶିଶୁପୁତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲରେ ବାଡ଼ ନଥିବାରୁ ଏହି ଅଘଟଣ ଘଟିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ମୃତକ ହେଲେ ବଣପାରିଆ ଗାଁର ରମେଶ ପଣ୍ଡାଙ୍କର 8 ବର୍ଷର ଶିଶୁପୁତ୍ର ଧନଞ୍ଜୟ ପଣ୍ଡା। ଖଇରା ଥାନା ଅଧୀନ ଗାନ୍ଧାଳି ଗାଁରେ ଥିବା ମାମୁଁ ଘରକୁ ଦୁଇ ଜଣ ସାଙ୍ଗ ସହିତ ଯାଉଥିବା ବେଳେ ରାସ୍ତାରେ ଥିବା ଏକ ବାଡ଼ବିହୀନ ପୋଲ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ପିଲାଟିକୁ ଉଦ୍ଧାର କରି ଖଇରା ମେଡିକାଲକୁ ଆଣିଥିଲେ ସତ, ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତୁରନ୍ତ ରାସ୍ତା ମରାମତି ଦାବି କରି ସୋର କୁପାରୀ ରାଜପଥର ବାଟେଶ୍ୱର ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଶତାଧିକ ଗ୍ରାମବାସୀ। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ବାଲେଶ୍ୱର ଖଇରାରେ ପୋଲ ତଳକୁ ଖସିପଡ଼ି 8 ବର୍ଷର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଏ ହେଉଛି ଉତ୍ତେଜନା। ପୋଲରେ ବାଡ଼ ନଥିବାରୁ ଏ ଅଘଟଣ ଘଟିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ବଣପାରିଆ ଗାଁର ରମେଶ ପଣ୍ଡାଙ୍କର 8 ବର୍ଷର ଶିଶୁପୁତ୍ର ଧନଞ୍ଜୟ ପଣ୍ଡା। ଖଇରା ଥାନା ଅଧୀନ ଗାନ୍ଧାଳି ଗାଁରେ ଥିବା ମାମୁଁ ଘରକୁ ଦୁଇ ଜଣ ସାଙ୍ଗ ସହିତ ଯାଇଥିବା ବେଳେ ରାସ୍ତାରେ ଥିବା ଏକ ବାଡ଼ବିହୀନ ପୋଲ ତଳକୁ ସେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ପିଲାଟିକୁ ଖଇରା ମେଡିକାଲକୁ ଆଣିଥିଲେ ସତ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଅଧିକ ସୂଚନା ପାଇଁ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଏ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ଏ ଯେଉଁ ପ୍ରତିବାଦ ଇଏ ଶାନ୍ତ ପ୍ରଶମିତ ହେଲାଣି କି ଏବଂ କ'ଣ ବୁଝାସୁଝା କରାଗଲା, କିଛି ପ୍ରତିଶ୍ରୁତି ଦିଆଗଲା କି ମରାମତି ପାଇଁ?
ନିହାତି ଭାବରେ ସୁନନ୍ଦନ, ଦେଖନ୍ତୁ ଇଏ ଯୋଉ ଘଟଣା ହଉଛି ଯେ ଖଇରା ଥାନା ବଣପାରିଆ ଅଞ୍ଚଳର ଜଣେ 8 ବର୍ଷୀୟ ଯୁବକ ସେ ଆଜି ଯୋଉ କେନାଲ ତଳକୁ ପଡିକି ଯୋଉ ମୃତ୍ୟୁବରଣ କରିଛନ୍ତି। ଯୋଉ ଘଟଣା ଘଟିଥିଲା, ଯୋଉ 3 ଜଣ ପିଲା ଯାଉଥିଲେ ଗୋଟେ ରାସ୍ତାରେ, ସେ ବ୍ରିଜ ତଳକୁ ଯାଉଥିଲେ। ବ୍ରିଜ ତଳକୁ ବ୍ରିଜ ଯିବା ବାଟରେ ସେମାନେ ଯୋଉ 3 ଜଣ ଯାଉଥିଲେ, 2 ଜଣ, ସେ ଟୋଟାଲ 3 ଜଣ ଖସି ପଡିଥିଲେ ବ୍ରିଜ ତଳକୁ। ତାପରେ 2 ଜଣ ସେମାନେ କୌଶଳକ୍ରମେ ଉଦ୍ଧାର ପାଇଥିଲେ। ତା ସହିତ ଜଣେ ଯୋଉ ଯିଏ ଅଛନ୍ତି, ଯୋଉ 8 ବର୍ଷର ଯୁବକ ଯିଏ, ସିଏ ତାଙ୍କର ମାନେ ସେ ଯୋଉ ପାଣିରେ ବୁଡିକି ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ତାଙ୍କୁ ଖଇରା ଥାନାକୁ ଯୋଉ ଗ୍ରାମବାସୀଙ୍କ ସହାୟତା ତାଙ୍କୁ ଖଇରା ଥାନାକୁ ନିଆ, ଖଇରା ମାନେ ମେଡିକାଲକୁ ନିଆଯାଇଥିଲା। ତାପରେ ତାଙ୍କୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁନନ୍ଦ।
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।